ଡାକିଲ, ନାରାୟଣ ଆସି ପହଞ୍ଚିଗଲେ।
ଆଜ୍ଞା।
ତାଙ୍କ କାମ ସେ କରନ୍ତୁ। ତମେ ଯାହା କରୁଛ କର।
ବଜା। ଆଗ ସହି।
ହଁ ଗୋ ରାଇ।
ସହଜରେ ଭଗବାନ ରାଧାକୃଷ୍ଣଙ୍କର ମିଳନ ଚାଲିଛି।
ହଁ ଗୋ।
ସେଇ କାଳିଆ କାହ୍ନାକୁ ପଦେ ଅଧେ ଗାଇ ଆମେ ଗନ୍ତବ୍ୟ ପଥେ ଆଗେଇ ଚାଲିବାକୁ ପଡିବ।
ହଁ ଗୋ ରାଇ।
କେମିତି ଜାଣିଛ?
କେମିତି?
ହେ ପୁରୁଷୋତ୍ତମ, ହେ ପ୍ରିୟତମ, ଘେନ ଆମ୍ଭ ପୁଷ୍ପାଞ୍ଜଳି। ହେ ପୁରୁଷୋତ୍ତମ, ହେ ପ୍ରିୟତମ, ଘେନ ଆମ୍ଭ ପୁଷ୍ପାଞ୍ଜଳି। ଗୋପର କାମିନୀ ହେଉଅଛୁ ଅଳି ନା ହେଉଅଛୁ ଅଳି, ସାହେବ ବନମାଳୀ ପ୍ରଭୁ ପଞ୍ଚବଳି, ଘେନ ଆମ୍ଭ ପୁଷ୍ପାଞ୍ଜଳି। ସତ୍ୟରେ ବାମନ ହୋଇଲା ଆପଣ, ପାଦରେ ଚାପିଲା ବଳି। ସତରେ ବାମନ ହୋଇଲା ଆପଣ, ପାଦରେ ଚାପିଲା ବଳି। ତ୍ରେତୟା ଯୁଗରେ ରାମ ଅବତାରେ ଗୋ, ରାମ ଅବତାରେ, ରାବଣକୁ ଦେଲ ଟାଣି ପ୍ରଭୁ ବନମାଳୀ, ଘେନ ଆମ୍ଭ ପୁଷ୍ପାଞ୍ଜଳି। ଦ୍ୱାପର ଯୁଗରେ ଗୋପର ଦାଣ୍ଡରେ ଖେଳ ପ୍ରଭୁ ବାଲି ଧୂଳି। ଯମୁନା ତଟରେ ନାଉରୀ ବେଶରେ ଗୋ, ନାଉରୀ ବେଶରେ ରଚିଥିଲ ନାବକେଳି ପ୍ରଭୁ ବନମାଳୀ, ଘେନ ଆମ୍ଭ ପୁଷ୍ପାଞ୍ଜଳି। କଳିରେ କାଳିଆ ସେ ନୀଳା ଚଳିଆ ପୂଜୁଥାନ୍ତି ପଣ୍ଡାମାଳି। ତୁମରି ଅବଢ଼ା ସ୍ନେହ ପ୍ରେମେ ବଢ଼ା ଗୋ, ସ୍ନେହ ପ୍ରେମେ ବଢ଼ା, ଖାଉଥାନ୍ତି ଭକ୍ତ ମେଳି ପ୍ରଭୁ ବନମାଳୀ, ଶିବରାମ କରେ ଅଳି।
ସିଧା ଦୁଗ୍ଧ ମାଠିଆ ଧରି ଯମୁନା କୂଳ ପଳେଇ ଆସ।
ଆସ ସମତ ବହୁଳ ମକର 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 ଡାକି ଆସିବା ସର ନର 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 ଯିବା ମଧୁପୁର। ସଜାଇ ରଖ ଲହୁଣୀ ଠେକି, କାଳେ ନନ୍ଦ ଟୋକା ଦେବଲ ଚାଟି। ସଜାଇ ରଖ ଲହୁଣୀ ଠେକି, କାଳେ ନନ୍ଦ ଟୋକା ଦେବଲ ଚାଟି। ତାର ନ ପଡୁ।
ଆସ।
ହଲ ବଉଳ।
ଆଜି ପରା ଗୁରୁବାର ମଥୁରା ହାଟ।
ହଲ ବଉଳ।
ତମେ ଆଲେ ବଉଳ।
ହଲ ବଉଳ।
ଯମୁନା ପଡୁଛି ମାନେ ଘାଟର ଘାଟିଆ ନିଶ୍ଚୟ ଥିବ।
ନିଶ୍ଚୟ ଥିବ ଲୋ ବଉଳ।
ଦେଖ, ତମେ ଧରି ସେ ଘାଟିଆ ଘରକୁ ଡାକ ପକାଇଲ।
ଖାଲି ରସ ପଡିଗଲା ତଲେ।
ସତ କହୁଛେ କା?
କଦଳୀ ଗଛକେ ଟେକା ମାରି କରି ରସ ପଡିଗଲା ତଲେ। ଯେତେ କେତେ ଗାଲେ କାନା ହେବା ସଜନୀ ସବୁ ଆମ ସମ୍ବଲପୁରିଆ ତଲେ। ଏନ୍ତା କରି ଛୋକ ଗାଇବି, ଏନ୍ତା କରି ଛୋକ ମାରିବି ନା, ଛେକି ଛେକି ଗେଣ୍ଡା ଖିଆ କୁଚିଆ ଖିଆ ମାଛ କାତେ କିଆ ନା ଜଡ଼ ବାଗରା ସବୁ ଚାଲି ଆଇବେ। କେନ୍ତା କରି ମାରବା, ଟିକେ ଘିଚ କରି ମାରା ଗୋ ସୁଶାନ୍ତ ବାତା। ମାମୁ ଗା, ଆମର ବାବୁ ଗା, ଆମର ଢୋଲିଆ ବାବୁ, ଏନ୍ତା କରି ବାଜା ବଜାଇବୁ ନା ନାଉରି ଥିଲେ ବି ଉଠି କରି ପଳେଇ ଆଇବା। ବାବୁ ଗା, ବାବୁ ଗା, ଏ ମୋର ନାଉରି ବାବୁ, ପାର କରିଦେଲେ ମଥୁରା ଯିମୁ। କେନ୍ତା କରି ଗୀତ ଟିକେ ଶୁଣୁଥାଅ କେ ଆମର କପି କରି ଗାଇମା। ବାବୁ ଗো, ବାବୁ ଗো, ଏ ମୋର ନାଉରି ବାବୁ। ବାବୁ ଗো, ବାବୁ ଗো, ଏ ମୋର ନାଉରି ବାବୁ, ପାର କରିଦିଅ ମଥୁରା ଯିମୁ।
ଜୟ ନାରାୟଣ, ଜୟ ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ, ମୋହବିଲେ ନଦୀ ମାଲହ ବଢିବୁ ଯମୁନା, ଅତି ଭୟ ଦେଖାଇବୁ ରହେ ବ୍ରଜାଙ୍ଗନା, ବ୍ରଜାଙ୍ଗନା। ଏତେ କହିଣ ଅନ୍ତର ହେଲେ ଶ୍ୟାମହନ, ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ, ସୁଦର୍ଶନ। ହେ ହେ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ହରି ଓମକାର ସର୍ବକାରଣ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ମୁଇଁ ତ ଘାଟ ଧୀବର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ମୁହିଁ ତ ଘାଟ ଧୀବର। କର୍ଣ୍ଣମୂଳ ଜାତ କରିଲ ହେ ନାଥ, କର୍ଣ୍ଣମୂଳ ଜାତ କରିଲ ହେ ନାଥ।
ଶ୍ୟାମ ସୁନ୍ଦର ହେ ମଣିମା, ମୁହିଁ ତ ଘାଟ କର। ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ସଜାଇ ନାଉରି ସାଜିଲ ବୈରୀ, ସଜାଇ ନାଉରି ସାଜିଲ ବୈରୀ, ଘାଟେ ବସେଇଲ ହେ ଦୀନବନ୍ଧୁ। ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ବାପୁରେ, ଏ ଯମୁନା ନଈ କାହିଁକି ମୋ ପାଇଁ ପୂଜାରୀ ସାଜିଛି? ଦେଖିବେ ଯମୁନା ନଈ କିପରି ଉଜାଡ଼ି ହୋଇ ପଡ଼ି ଚାଲିଛି। ଯମୁନା ନଈ ମତେ ମାରିଦେଲା ଲୋ, ହେ ଆଜି ମାରିଦେଲା। ବେପାର ଆଜି ମୋର ବୁଡ଼ିଗଲା ଲୋ, ଆଜି ବୁଡ଼ିଗଲା। ଯମୁନା ନଈ ମତେ ମାରିଦେଲା ଲୋ, ଆଜି ମାରିଦେଲା। ଆଜି ମୋର ବୁଡ଼ିଗଲା ଲୋ, ଆଜି ବୁଡ଼ିଗଲା। ଯମୁନାର ନଈ ଦୁଇ କୂଳ ଖାଇ, ଯମୁନାର ନଈ ଦୁଇ କୂଳ ଖାଇ, ଆଉ କି କଲା, କି କଲା, କି କଲା। ମାରିଦେଲା ଲୋ, ଆଜି ମାରିଦେଲା, ଯମୁନା ନଈ ମତେ ମାରିଦେଲା। ବୁଡ଼ିଗଲା ଲୋ ମୋର ବୁଡ଼ିଗଲା, ମୀନ ବେପାର ଆଜି ବୁଡ଼ିଗଲା। କିରେ ମା ସିନା ଜାଣେ ପୁଅର ବେଦନା, ଆରେ ବାପ ବାବୁ ଯିବ କାହୁଁ, ଯିବ କାହୁଁ? ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଆରେ ପରି ଆସିବ କାହୁଁ? କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା ବାସେଳି, ମା ତୁମର ମା ବାସେଳି। ମାନବ ଶୈଳୀ ତୁ ମଙ୍ଗଳମୟୀ, ବଣ ଗଉଆଳେ ତୋ ଶୀତଳ ଛାଇ। ତୋର ପୂଜା କରେ ପୂଜା କରୁଥିବି, ତୋର ନାମ ହରି ନାମ ବାଗି ନେଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ।
ନାବିକର ପୁଅ, ନାବିକର ପୁଅ, ଆଶୀର୍ବାଦ ଗ୍ରହଣ କରିନିଅ।
ବାବୁରେ, ଆଜ୍ଞା ଆଜ୍ଞା ଆଜ୍ଞା।
ଘାଟ କୂଳକୁ ପଳେଇ ଆସିଲ। ବାସ୍, ବାହାରିବା ଦୀପ ଲଗାଇ ଦେଇ ଚମକେଇ ଦିଏ।
ବାବୁରେ, ମୋ ଘାଟ କୂଳରେ କିଏ ଥାଇ ଗୋଟେ ହାଲାଗୋଲା କରୁଥିଲେ, ଦେଖା ଟିକେ ପଚାରି ବୁଝିବା। କିଲୋ ମୋ ଘାଟରେ କିଏ? କିଲୋ କିଏ? କିଲୋ ମୋ ଘାଟ କୂଳରେ କିଏ? କିରେ ବାବୁ, କାହିଁ କେହି ତ ଗୋଟେ ଦେଖା ଯାଉନାହାନ୍ତି। ହଁ, କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ, ଆଲୋ କିଏ ଆସି ଦିଅ ଡାକ, କଙ୍କଡ଼ା କିଆଲୋ, କିଏ ଆସି ଦିଅ ଡାକ। ଡାକ ଶୁଣି ଉଠେ, ଡାକ ଶୁଣି ଉଠେ ବାର ହାତିଆ ଲୋ, କିଏ ଆସି ଦିଅ ଡାକ।
ଏଇଟା ହଉଛି ଦଣ୍ଡ ନାଚ।
ଆଜ୍ଞା ସାର୍।
ଦଣ୍ଡ ନାଚ।
ଆଜ୍ଞା ସାର୍।
ନାଚଟା ଟିକେ ପ୍ରଥମ ହେଲେ ଶୀତ ଛାଡ଼ିବନି।
ଆଜ୍ଞା ସାର୍।
ଶୀତ ଛଡ଼ା ନାଚ ସହିତ ଗୀତ।
ଆଜ୍ଞା ସାର୍।
ଗୀତ ଠିକ ଅଛି।
ଆଜ୍ଞା।
ଭାବଭଙ୍ଗୀ ଠିକ ଅଛି।
ଆଜ୍ଞା।
ନାଚଟା ଟିକେ ଶୀତ ଛାଡୁନି। ଟିକେ ନାଚ ଜୋର ହବ।
ଆଜ୍ଞା ସାର୍। ଘାଟ କୂଳେ କିଏ ଡାକଲ, ମୋ ଚନ୍ଦ୍ର ବଦନୀଟା ଦେଖ। ଶୋଇ ଶୁଆ ପଡ଼ିଥିଲା ବୋଧେ, ନିଦ ପ୍ରବଳ। ଆଉ ଘାଟ କୂଳେ କିଏ ଡାକଲ, ମୋ ଚନ୍ଦ୍ର ବଦନୀଟା ଦେଖ। ନା ଉଠି ପୁଅ, ତା ଘାଟୁଆକୁ ଟିକେ ଡାକ। ଆଉ ପାର ହବେ ଯେବେ ଗୋପର ନାୟିକା, ପାର ହେବ ଯେବେ ଗୋପର ନାୟିକା, ବୁଝାଇ କହିବ ଏକା। ଏ ବାବୁ।
ଖାଇ ଦେଇଛି।
କିଲୋ, କିଏ କାହିଁ ପାଇଁ ଡାକୁଛ ଲୋ ତୁଣ୍ଡ ବାହାରେ ବାରେ, ମୁଁ ତ ପିଲା ନାଉରି। କେଉଁ ଉଦ୍ଦେଶ୍ୟରେ ଡାକୁଛ ଲୋ ମତେ କୁହ ବିସ୍ତାରି।
ଆଲୋ ବଉଳ, ଧୀବର ପୁଅ ଜାଣିପାରୁନାହାନ୍ତି କାହା ଘରେ ଝିଅ ଡାକ ପକାଉଛି। ସଠିକ ଭାବରେ ଧୀବର ପୁଅକୁ ବତାଇ ଦେବାକୁ ପଡିବ ଲୋ ବଉଳ।
ହଁ ଗୋରାଇ।
ହେଇଯାଉ।
ହଁ, ଯାହାହେଲେ ମାନିବାକୁ ପଡିବ ତ ଆକୁ। ଆଉ କହିଲା ଖାଇ ଦେଇଛି, ଆଉ ଖାନି ମ, ଚୁହି ଦଉନୁ। ଘରରୁ ସହର, ସହର ମୁଁ ଦହି ବେପାର। ଘରରୁ ସହର, ସହରରୁ ଘର, ଘରଠୁ ବୁଲି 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 ତୋ ମାକୁ ମାନିବାକୁ ପଡିବ ରେ। ପୁରା ଡାଇଲଗ ତମକୁ ନୁହେଁ ମ। କହିଲା ଖାଇ ଦେଇଛି ଆଣ୍ଡରେ ଚୁହିଁ ଦବୁ। ବୁଲି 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 କରୁଛି ମୁଁ ଦହି ବେପାର।
ନିତ୍ୟ ବୃନ୍ଦାବନ ରାଧା, ନିତ୍ୟ ବୃନ୍ଦାବନ ରାଧା।
ଧୀରେ ଧୀରେ ଗାଇତା।
ନାଉରି ତ ଶୁଣଥା ନିତ୍ୟ ବୃନ୍ଦାବନ ରାଧା। ବୃଷଭାନୁ ମୋ ପ୍ରିୟର। ବୃଷଭାନୁ ମୋ ପ୍ରିୟର। ମାତା ନାମ କୃତିକା, ନିତ୍ୟ ବୃନ୍ଦାବନ ରାଧା। ନାମ ମୋ ଶରଧା ଗୋ, ନିତ୍ୟ ବୃନ୍ଦାବନ ରାଧା। ଯାବଟ ପଡ଼ା ନିବାସୀ ଖଟୁଛନ୍ତି ଦାସ ଦାସୀ। ଯାବଟ ପଡ଼ା ନିବାସୀ ଖଟୁଛନ୍ତି ଦାସ ଦାସୀ। ସଙ୍ଗଧନୀ ଅଷ୍ଟ ସଖୀ, ସଙ୍ଗଧନୀ ଅଷ୍ଟ ସଖୀ। ଧୀରେ ଆସନ୍ତି ପ୍ରମଦା, ନିତ୍ୟ ବୃନ୍ଦାବନ ରାଧା। ନାମ ମୋ ଶରଧା ଗୋ, ନିତ୍ୟ ବୃନ୍ଦାବନ ରାଧା। ଗୋପପୁରୁ ଆମେ ଆସିଛୁ ରେ, ଗୋପପୁରରେ ଘର, ଶୁଣ ଭାଇ ଧୀବର। ପାର କରିଦେଲା ଯେ କୁଟିରେ ଆମ୍ଭେ ମଥୁରାପୁର।
ବାବୁରେ, କହିଲେ କଣ ନା ଆମେ ଗୋପପୁରର ଝିଅ ବୋହୂ। ରାଧା ସାଙ୍ଗେ ଆଜ୍ଞା ଅଷ୍ଟସଖୀ ଆସିଲେ। କହିଲା ମୋର ପଦେ କଥା ମନେ ପଡିଯାଏ ନା, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ତେଣୁକରି ତମର ଅଭ୍ୟାସ ଅଛି ଚୁହିଁବା, ତମର ଅଭ୍ୟାସ ଅଛି ଖାଇବା, ବୁଝିଲ କି? ଖାଇଦଉଛ ଅଧିକା। ଆଉ ପୁଣି କହିଲା ମୋ ସେଣ୍ଟର ଖୋଲିଗଲା। ହେଇଭଳିଆ ହେଇକି ତମ ସେଣ୍ଟର ଆଜି ଖୋଲିବି ଟିକେ ବାଗେଇକି। କ୍ଷୀର ସର ଦହି ଛେନା ଦେଖି ଆଉ ଇଚ୍ଛା ହୁଏ ଧନ ଦେବି ଚାଖି। କିଲୋ କ୍ଷୀର ସର ଦହି ଛେନା ଦେଖି ଇଚ୍ଛା ହୁଏ ଟିକେ ଦେବି ଚାଖି। ଦେଖି ଧନ, ଲାଳ ଯାଉଛି ଗଡ଼ି।
ଛେନାରା ବିଳି। କିଲୋ ଯେବେ ଗୋପପୁରେ ଘର, ଆଉ ଯେବେ ଗୋପପୁରେ ଘର, କିଲୋ ପଚାରୁଛି ପଦେ ଦେବ ଉତ୍ତର, ଦେବ ଉତ୍ତର। ମଧ୍ୟେ ରାଧିକା ଅଛି ସତ୍ୱର ସଖିଏ। ଆଜ୍ଞା, ଦିବା 9ଟା ପର୍ଯ୍ୟନ୍ତ ଯମୁନାର ପାଣି କ୍ଷୀର ବର୍ଣ୍ଣ ହୁଅଇ। ଆଜ୍ଞା, ଦିବା 9ଟା ପର୍ଯ୍ୟନ୍ତ ଯମୁନାର ପାଣି କ୍ଷୀର ବର୍ଣ୍ଣ ହୁଅଇ। ଆଉ ଏହାର କାରଣ ବୁଝାଇ କହିଲେ, କିଲୋ ଏହାର କାରଣ ବୁଝାଇ କହିଲେ ପାର କରିଦେବି ମୁହିଁ ଆଲୋ ଗୋପ ଗୋଇ। ବିନୟ ତ କହେ ରହି ଆଗ ଗୋପ ଗୋଇ।
ମହାରାଜା।
ଆଜ୍ଞା।
ପ୍ରଶ୍ନ ପଚାରିଲେ ଶୁଣିପାରିଲ ତ?
ଆଜ୍ଞା।
ଠିକ ସେଇ ସ୍ୱରରେ ସେଇ ଉତ୍ତର ଦିଅ।
ଆଜ୍ଞା, ଆଲବମ୍ ଗାଇବିନି।
ନାଇଁ, ଜ୍ଞାନ ଭିତରେ ଆଉ ଅଜ୍ଞାନ ଦେବାନି।
ଆଜ୍ଞା।
ଯୋଉ ସ୍ୱର ଗାଇଲେ ସେଇ ସ୍ୱରରେ ଉତ୍ତର ଦିଅ।
ଆଜ୍ଞା, ନା ବକାଳି ସାର୍।
ନାଇଁ, ସେ ଯୋଉ ସ୍ୱରରେ ଗାଇଲେ ପ୍ରଶ୍ନଟାକୁ ସେଇ ସ୍ୱର ଦିଅ।
ଆଜ୍ଞା। ଠିକ ଅଛି। ଶୁଣଙ୍ଗ ନାଉରୀ ନନା ଗୋ, ଶୁଣଙ୍ଗ ନାଉରୀ ନନା, 9ଟା ପର୍ଯ୍ୟନ୍ତ କ୍ଷୀର ହୁଏ ପାଣି, କିପରି ତାପର୍ଯ୍ୟ ସିନା ଗୋ ତତେ କହିବି ମୁହିଁ। ସୂର୍ଯ୍ୟଙ୍କ କିରଣ ନ ବାଜଇ ଗୋ ଶୁଣ ନାଉରୀ ଭାଇ। ଆଜ୍ଞା, ମୋ କହିବା କଥା ହେଲା ଯେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ଯାକେ ଜଳ ମଧ୍ୟରେ ନ ପଡ଼ିଥାଏ, ସେତେବେଳେ ଆଜ୍ଞା କ୍ଷୀରର ସଦୃଶ ହୋଇଥାଏ ପାଣିଟା। ସୂର୍ଯ୍ୟ କିରଣଟା ପଡ଼ିଗଲା ପରେ ସେ ଚେଞ୍ଜ ହୁଏ।
ପାଣି କ୍ଷୀର ହୋଇଗଲେ ସୁନ୍ଦର କଥା, ଅସୁବିଧା ନାହିଁ।
ବାବୁରେ, ଜଗନ୍ନାଥ ଦାସ ଆଜ୍ଞା ପଦଟିଏ ଲେଖିଲେ। କଣ ଲେଖିଲେ ନା, ଦେବତା ଋଷି ପିତୃଙ୍କର ସ୍ୱଭାବେ ଋଣୀ ଏ ଶରୀର। ଏହା ନ ସୁଝି ଧର୍ମ ଛାଡ଼ି ଗଲେ ନରକେ ଥାନ୍ତି ପଡ଼ି। ଆଜ୍ଞା, ମୋ କହିବା କଥା ହେଲା କଣ ନା, ଦେବତା ଋଷି ବା ପିତାମାତାଙ୍କର ଆଜ୍ଞା ଋଣ କେହି କେବେ ସୁଝି ନାହାନ୍ତି। ତେଣୁ ଆଜ୍ଞା ଶାସ୍ତ୍ର ମଧ୍ୟ ପ୍ରମାଣ କରୁଛି ଯେ ପିତାମାତାଙ୍କର ଆଜ୍ଞା ଋଣ ସୁଝି ପାରିବ। କିଲୋ ଗୋପ ବିଳାସଣୀ ଧୀବରର ବାଣୀ କରବାରେ କର୍ଣ୍ଣ ପାତଲ, କରବାରେ କର୍ଣ୍ଣ ପାତ। ଆଉ ଦେବତା ଯେ ଋଷି ପିତୃଙ୍କର ଋଣ, କିଲୋ ଦେବତା ଯେ ଋଷି ପିତୃଙ୍କର ଋଣ ସୁଝିବାକୁ ମନେ ସ୍ଥିର କଲା ଧୀର ବିଚାର। ଡାକିଣ ଅନ୍ୟ ଧୀବର ସୁଖେ ଯାଅ ମଧୁର।
ଯେହି ରାଧା ସେହି ହରି ବିଜେଛନ୍ତି ନୀଳଗିରି।
ପିତା ଏବଂ ଋଷି ତାଙ୍କ ଗୁଣ, ଦେବତାଙ୍କ ଗୁଣ କେବେ ସୁଝି ପାରିବ ନାହିଁ। କିନ୍ତୁ ସୁଝି ହୁଏ କେମିତି ନା ଧୀବର ପୁଅକୁ ଟିକେ ବତେଇ ଦେବାକୁ ପଡିବ। ଏ ବଉଳ, ଧୀବର ପୁଅ କହିଲେ ତାଙ୍କ କଥାକୁ ଟିକେ ମୀମାଂସା କରିବାକୁ ପଡିବ। ଯେହି ରାଧା ସେହି ହରି ବିଜେଛନ୍ତି ନୀଳଗିରି। ଆଜ୍ଞା, ଯେତେବେଳେ ବଟପୁଟରେ ଶୟନ କରିଥିଲେ କିଏ? ନାରାୟଣ ବିଷ୍ଣୁ। ବିଷ୍ଣୁଙ୍କ କର୍ଣ୍ଣମୂଳରୁ ଜାତ ହେଲା କୈବର୍ତ୍ତ। ତେଣୁକରି ତାଙ୍କ ପୁତ୍ର ହେଲା କିଏ ନା ବିଷ୍ଣୁ ନିଜେ। କୃଷ୍ଣ ଯିଏ ଏବଂ ବିଷ୍ଣୁ ସିଏ। ତେଣୁକରି ମୁଇଁ ହେଉଛି ଯେହି ରାଧା ସେଇ ହରି ବିଜେଛନ୍ତି ନୀଳଗିରି। ଏ ବଉଳ, ମୁଇଁ ହେଉଛି ପିତା। ଧୀବର ପୁଅକୁ ଟିକେ ବତେଇ ଦେବାକୁ ପଡିବ। ଆଉ ଋଷି ଆଉ ଅନେକ ଜନ୍ମ ତପ କରି ଆମେ ହଇଲୁ ଗୋପ ନାରୀ। ଅନେକ ଜନ୍ମ ତପ କରି ଆମେ ହଇଲୁ ଗୋପ ନାରୀ। ଆଲୋ ବଉଳ, ତ୍ରେତୟା ଯୁଗରେ ଗୋପୀମାନେ କଣ ଥିଲେ ଜାଣିଛ ନାହିଁ?
କଣ?
ଋଷି ମୁନି ଥିଲେ। ତେଣୁକରି କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ହୋଇଛନ୍ତି। ତେଣୁକରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ କଣ ନା ତ୍ରେତୟା ଯୁଗରେ ହୋଇପାରିବ ନାହିଁ, ତମେ ଦ୍ୱାପର ଯୁଗରେ ଗୋପୀ ହୋଇ ଜନ୍ମ ହେବ। ତେଣୁକରି ମୁଇଁ କୃଷ୍ଣ ହୋଇ ଜନ୍ମ ହେବି, ତେଣୁ ସେଇଠି ଆମ ମିଳନଟା ହେବ। ତେଣୁକରି ପିତା ଋଣ ଏବଂ ଋଷି ଋଣ, ଦେବ ଋଣ। ଆଜ୍ଞା, ଦେବତା କହିଲେ କିଏ ନା ଯେହି ରାଧା ସେଇ ହରି କହିତେ ଗୋଟିଏ ପଦରେ ଆଜ୍ଞା ସବୁ ମୀମାଂସା ହେବ ଯେ ଯେହୁ ରାଧା ସେଇ ହରି ବିଜେଛନ୍ତି ନୀଳଗିରି। ଆଜ୍ଞା, କର୍ଣ୍ଣମୂଳରୁ ଜାତ ହେଲା ଏ ଧୀବର। ଯେତେବେଳେ ବଟପୁଟ ଶୟନ କରିଥିଲେ ଭଗବାନ କୃଷ୍ଣ, ତେଣୁକରି ତାଙ୍କ କର୍ଣ୍ଣମୂଳରୁ ଜାତ ହେଲା କିଏ? ଧୀବର। ତେଣୁକରି ମୁଇଁ ହେଉଛି ତା ପିତା, ମୁଇଁ ହେଉଛି ଋଷି, ମୁଇଁ ହେଉଛି ତା ଦେବତା। ତେଣୁକରି ତୁଇ ଶୁଣରେ ନାଉରୀ, ମତେ ତୁହି ପାରି କରଲେ, ମତେ ତୁହି ପାରି କଲେ ଏ ତିନି ଧାମରୁ ମୁକ୍ତି ହୋଇଯିବୁ, ଏ ତିନି ଧାମରୁ ମୁକ୍ତି ହୋଇଯିବୁ। ନାବ ଲଗାଅ ବହନ, ଶୁଣରେ ଭାଇ ଧୀବର। ପାରି କରିଦିଅ ବାର, ଶୁଣରେ ଭାଇ ଧୀବର।
ଧୀବର ପୁଅ।
ଆଜ୍ଞା ସାର୍।
ତମେ ଯୋଉ ଦେବ ଋଣ, ପିତୃ ଋଣ, ଋଷି ଋଣ କଥା କହିଲ, ଏ ତିନିଟା ଋଣକୁ ତମେ ସୁଝିନ, ଇଚ୍ଛା କରୁଛ ସୁଝିବା ପାଇଁ, ତାର ଉପାୟ ସେ ସିଧା କହିଦେଲେ।
ଆଜ୍ଞା ସାର୍।
ମୁଁ ହେଉଛି ଋଷି, ପ୍ରମାଣ ଦେଲେ ମୋର ଉପଦେଶ ବିଳାସ କଥା।
ସିଏ ହଉଛନ୍ତି
ସିଏ ହଉଛି ଦେବତା ପ୍ରମାଣ ଦେଲେ, ସେ ତୁମର ପିତା ବୋଲି ପ୍ରମାଣ ଦେଲେ। ତିନିଟାଙ୍କ ସିଏ ତାକୁ ପାର କଲେ ତୁମେ ମୁକ୍ତି ପାଇବ।
ଏ ବାବୁ କହିଲେ କଣ ନା ରାଧା ଯିଏ କୃଷ୍ଣ ସିଏ। ବିଷ୍ଣୁଙ୍କ କର୍ଣ୍ଣମୂଳରୁ ଯେତେବେଳେ ଆଉଁସି ଦେଇଥିଲେ, ଗୋଟିଏ ପତ୍ର ଉପରେ ପଡିଥିଲା। ସେ ପତ୍ର ବି ନିଜେ କହୁଛନ୍ତି ସେ ବିଷ୍ଣୁ ନାଇଁ କି? ତେଣୁ ତାଙ୍କ କଥା ଅନୁସାରେ ଯିବା। ସିଏ ପିତା, ସିଏ ମାତା, ସିଏ ହିଁ ସବୁ କିଛି। ଆଜ୍ଞା, ଏଇ କଥା ତ ଟିକେ ବାଗେଇକି ଠୋ। ବାବୁରେ, ଜଗନ୍ନାଥ ଦାସ ଆଜ୍ଞା ପୁଣି ପଦିଏ ଲେଖିଲେ, କହିଲା ମାତା କନ୍ୟା ମେଳେ କେବେ ନ ହୋଇବନି ଲୋଳେ। କହୁଅଛ ଗୋପୀ ମାତା ପରା ଏଠି ଡାକୁଅଛ ଏ କୈବର୍ତ୍ତେ ଲୋ, ଡାକୁଅଛ ଏ କୈବର୍ତ୍ତେ। ଆଉ ମାତା ଭଗ୍ନୀ କନ୍ୟା ଶାସ୍ତ୍ରରେ ନିରଳେ ନ ରହିବ ଟିଟି ସତେ କାମ ଭାବ ହୁଏ ସୃଷ୍ଟି। ଏ ପରା ପରମ ବେଶୀ କାମ ଭାବ ହୁଏ ସୃଷ୍ଟି। ତେଣୁ ଆଜ୍ଞା, ମୋ କହିବା କଥା ହେଲା କଣ?
ନା ମାତା ନା ଭଉଣୀ, ଏମାନଙ୍କୁ ଆଜ୍ଞା ଯେପରିକି ଭଗବାନ ବ୍ରହ୍ମାଙ୍କ ଓ ପ୍ରେମରେ ଯେମିତି ପଡ଼ିଗଲେ, ଉର୍ବଶୀଙ୍କ ପ୍ରେମରେ ଯେମିତି ବ୍ରହ୍ମା ପଡ଼ିଗଲେ, ସେମିତି କହିହେବ କି? ଯେମିତି କାର୍ତ୍ତିକେୟଙ୍କ ପ୍ରେମରେ ପଡ଼ିଗଲେ ମା ପାର୍ବତୀ, ସେଇଭଳିଆ ଆଉ।
ମା ମାରାଧା, ବୁଝିଲ?
ଆଜ୍ଞା, ମୁଁ ବୁଝୁଛି କଥା।
ଉଦ୍ଦେଶ୍ୟ ହେଲା ତମେ ତାର ମାତା ପିତା ସବୁ କିଛି। ତମେ ଯେତେବେଳେ ମା ଡାକୁଛ ପୁଅକୁ, ପୁଅ ତମ ପାଖକୁ ଆସିଲେ
ଆଜ୍ଞା।
ସିଏ ତମ ରୂପରେ ଆକୃଷ୍ଟ ହେଇଯିବନି ତ?
ଆଜ୍ଞା, କାମାତା।
ଆଜ୍ଞା, ମୁଁ କହୁଛି ଟିକେ, ମୁଁ ମାତା ବି ଟୋଟାଲି କହି ନାହିଁ, କାହିଁକି ନା ଯେହି ରାଧା ସେହି ହରି। ମୁଇଁ ଆସିଛି ରାଧା, କିନ୍ତୁ ମୋ ଅଙ୍ଗର ହରି ଅଛନ୍ତି। ତେଣୁକରି ସେ କଥା କହିଥିଲି। ମୁଁ ମାତା କଥା କହିନି, କିନ୍ତୁ ତାଙ୍କ କଥା ଅନୁସାରେ ଚାଲିବାକୁ ପଡିବ। ଯଦି ମୁଁ ଟିକେ ମୀମାଂସା କରିବି। ଏ ବଉଳ, ମୁଁ କହିନଥିଲି ମାତା ଯେ ମାତା ହେଲେ ତାଙ୍କର ପ୍ରେମ କୁଆଡେ ଜାଗ୍ରତ ହଉଛି।
ଭାରି ମନ ହଉଛି।
ଆଜ୍ଞା, ଲକ୍ଷ୍ୟ କରନ୍ତୁ ଯେ ମାତାକୁ ଦେଖିଲେ କେବେ ପୁତ୍ରର ପ୍ରେମ ଜାଗ୍ରତ ହୁଏ?
ଏମିତି କେମିତି ହବ?
କେବେ ହେବନି। କେବେ ଭଉଣୀକି ଦେଖିଲେ ହବ? ହବ ନାହିଁ। ଏ ବଉଳ, ପ୍ରେମ ଜାଗ୍ରତ ହେବ, ଏମିତି ବାଣ ମାରିଦେବେ ତ ପ୍ରେମ ଜାଗ୍ରତ ଆଜି ବନ୍ଦ ହେଇଗଲା। ଆଲାଥିନୀ ଶକ୍ତି ରାଇ ଶୁଣରେ ତରାଇ। ଆଲାଥିନୀ ଶକ୍ତି ରାଇ ଶୁଣରେ ତରାଇ। ପ୍ରେମ ଜାଗ୍ରତ ତୋହର ଛାଡ଼ିଯିବ ଭାଇ। ଆଜ୍ଞା, ମୋ କହିବା କଥା ହେଲା ଯେ ମୁଁ ହେଲି ଆଲାଦିନ ଶକ୍ତି ରାଇ, କିନ୍ତୁ ମୋ ଠାରୁ ଶକ୍ତିରେ କେହି ବଳିବେ ନାହିଁ। ତେଣୁକରି ତ ପ୍ରେମ ଜାଗ୍ରତ ହେବା ପୂର୍ବରୁ ମୁଁ ଏ ଶକ୍ତି ଘୋଡ଼ାଇ ରଖିବି। ତେଣୁକରି ତ ପ୍ରେମଟା ଜାଗ୍ରତ ହେବ ନାହିଁ। ଆଉ ଶୁଣରେ ନାଉରି ମନ ସ୍ଥିର କରି, ଆଲାଦିନ ଶକ୍ତି ମୁହିଁରେ, ଆଲାଦିନ ଶକ୍ତି ମୁହିଁ, ପ୍ରେମକୁ ତୋହର ଜାଗ୍ରତ ହେଉଛି, ପ୍ରେମଟି ତୋହର ଜାଗ୍ରତ ହେଉଛି, ମୋ ଶକ୍ତି ବଳରେ ସେହିରେ ଜାଗ୍ରତ ହେବ ନାହିଁ। ଆସି ପାର କରିଦିଅ ତୁହିରେ ଶୁଣ ଘାଟ ତରାଇ।
ମା ରାଧା, ସୁନ୍ଦର କଥା ଆଲୋଚନା କରୁଛ। ପ୍ରେମ ଭାବ ପାଇଁ କଦର୍ଥ ଶର ମାରନ୍ତି, ତାକୁ କେହି ଅଟକେଇ ପାରନ୍ତି। ଏ ଯୌବନର ଲାଳସା। ସେ ସେଇ କଥା କହୁଛି, ତମେ ତାକୁ ଅଟକେଇବ?
ଆଜ୍ଞା, ମୁଁ ତ ସେଇ କଥା କହୁଥିଲି ଆଜ୍ଞା।
ତମେ ଯାହା କହିଲ ଠିକ ଅଛି, ତମ କଥାକୁ ମୁଁ ତାକୁ ସୂଚନା ଦେଇଦେଲି। ସିଏ ତମ ସେ ପ୍ରେମ ଭାବକୁ ଦବେଇ ଦେବେ।
ଆଜ୍ଞା, ସେ କହିଲେ ଯେ ମା ଭଉଣୀ ପାଖରେ କେବେ ପ୍ରେମ ତାଙ୍କ ଜାଗ୍ରତ ହୁଏ ନାହିଁ। ତାହେଲେ ବ୍ରହ୍ମାଙ୍କର କେମିତି ମନ ହେଲା ଯେ ତାଙ୍କ ଝିଅ ସହିତ ସେ କାମତତ୍ତ୍ୱ ଜାଗ୍ରତ କରିଥିଲେ? ମା ପାର୍ବତୀ କେମିତି କାର୍ତ୍ତିକେୟ ସହିତ କରିଥିଲେ? କାରଣ ତାଙ୍କ ସୁନ୍ଦରତାକୁ ଦେଖି। ଠିକ ଅଛି, ତମେ ପରା ଆହ୍ଲାଦିତ ଶକ୍ତି ରାଧା, ବାଗେଇକି ଠୁକ। ଯେବେ ଆହ୍ଲାଦିତ ଶକ୍ତିଟି ଗୋ ରାଧା କହି ବସହି ଆଜି ଘାଟରେ ରହି। ନା ପରେ ଯଦି ବସିବ ଗୋ ରାଧା ଯିବଟି ଜଳି। କେଉଁ ପରି ପାର
ଯେମିତି ଶିବ ସେଇ ଯୋଉ ଶକ୍ତି ବଳରେ କନ୍ଦର୍ପକୁ ଭସ୍ମ କରିଦେଇଥିଲେ, ତମ ପାଖରେ ଯଦି ସେଇଭଳି ପ୍ରେମକୁ ଭସ୍ମ କରିବାର ଶକ୍ତି ଅଛି, ତମ ସେଇ ଶକ୍ତିରେ ତାକୁ ଭସ୍ମ କରୁ କରୁ ନାବଟା ମଧ୍ୟ ଭସ୍ମ ହେଇଯିବ।
ଆଜ୍ଞା, ସେ କହିଲେ ଯେ ନାବଟା ମୋର ଜଳିଯିବ, ମୁଇଁ ରାଧାରାଣୀ ବସିଲେ ପୁଣି ନାବ ତାର ଜଳିଯିବ। କାହିଁକି ଜଳିବ? ଜଳିବ ନାହିଁ। ଏ ବଉଳ, ପ୍ରମାଣ ଦବା ଧୀବର ପୋକୁ ନାବ ଜଳିବ ନାହିଁ। ରାବ ତାର କିଏ ଅଛନ୍ତି ଜାଣିଛ? ମଙ୍ଗଳା ଏବଂ ହିଙ୍ଗୁଳା। ହିଙ୍ଗୁଳା ପରା ହେଲେ ଅଗ୍ନିରୂପା। ସେ କଣ କେବେ ଜଳିଯିବେ? ନାବ ଟିକେ ଜଳିବେ ନାହିଁ। ଏ ବଉଳ, ଧୀବର ପୁଅ କହୁଛନ୍ତି ଅଗ୍ନିରୂପା ନାବଟା କୁଆଡେ ଜଳିଯିବ ମୁଁ ନାବରେ ବସିଲେ। ସତୀ ନାରୀ ପରା ନାବରେ ତୋର ବସିଲେ ଜଳିବ ନାହିଁ ସାର। ମୁହିଁ ସତୀ ନାରୀ ରାଧା ସୁନ୍ଦରୀ, କଣା ମାଠିଆରେ ଆଣିଲି ପାଣି। ରହିଯା ଏ ବଉଳ, ଧୀବର ପୁଅ କହିଲେ ମୁଁ କୁଆଡେ ସତୀ ନାରୀ, ତା ନାବରେ ଅଧର୍ମ କାମ କରିବି ଜଳିଯିବ। ଆଜ୍ଞା, ଯେଉଁଠି ଅଧର୍ମ କାମ ହୁଏ ସେଠି ବଂଶ ନାଶ ହୋଇଯାଇଥାଏ। ତେଣୁକରି ମୁଁ ତ ଅଧର୍ମ କାମ କିଛି କରିନାହିଁ, ତେଣୁକରି ମୁଇଁ ହେଉଛି ସତୀ ନାରୀ। ଗୋପପୁରରେ ଆଜ୍ଞା କୃଷ୍ଣକୁ ଦିନେ, ଭଗବାନଙ୍କୁ ଦିନେ ଜ୍ୱର ହୋଇଥିଲା, କଣା ମାଠିଆରେ ପାଣି ଆଣି କୃଷ୍ଣକୁ ଭଗବାନଙ୍କୁ ଜ୍ୱର ଭଲ କରିଦେଇଥିଲି। ତେଣୁକରି ମୁଇଁ ହେଉଛି ସତୀ ନାରୀ, ତୋ ନାବରେ ବସିଲେ କିଛି ଅସୁବିଧା ହେବ ନାହିଁ।
ସୁନ୍ଦର କଥା, ଏଇଠି ମୀମାଂସାକୁ ରଖିଦେବା। ତମେ ଗୋଟେ ଗୀତ ଗା, ମୋର ମନେ ପଡୁଛି, ଗୋପପୁର ଝିଅ ଆମେ ଖାଣ୍ଟି ଗୁଆ ଘିଅ।
ଆଜ୍ଞା।
ନା ନାଇଁ, ଗୋପପୁର ଝିଅ ଆମେ ଖାଣ୍ଟି ଗୁଆ ଘିଅ। ଅଗ୍ନି ଅଛନ୍ତି ମଙ୍ଗଳା ହିଙ୍ଗୁଳା ବାସିନୀ ସ୍ୱରୂପ ନାବ ଉପରେ। ଯଦି ସେଇଠି ଘିଅ ପଶିବ, ଘିଅ ମିଶିବ, ତାହେଲେ ଆହୁରି ଅଧିକ ଶକ୍ତିମାନ ହେବ ଡଙ୍ଗା। ସୁନ୍ଦର ମୀମାଂସା ଗଲା। ଆଉ ଗୋଟେ ସାମାଜିକ କଥା କହୁଛି, ପିତା ଋଣ, ଦେବ ଋଣ, ଋଷି ଋଣ ଶୁଝିବା ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ଉପାୟ ଅଛି। କେଉଁଦିନ ଜାଣିଛ?
ଆଜ୍ଞା।
କହିଲି ତମ କାମ ସରିଯାଇଛି, ମୁଁ ତ ଆସିଛି, ପୁଣି କିଛି ଲୋକ ଶିକ୍ଷା ଦେବି ନା ନାହିଁ? ଅବିବାହିତ ପୁରୁଷମାନଙ୍କୁ ଦେବ ଋଣ, ଋଷି ଋଣ, ପିତା ଋଣ ଶୁଝିବାକୁ ଅସମର୍ଥ। ସେ ସେଇଦିନ ସମର୍ଥ ହେବେ ବାହାଘର ପରେ ଚତୁର୍ଥୀ ଦିନ ଯିଏ ପୁରୋହିତକୁ ଡାକି ଯଜ୍ଞ କରିବ। ଯଜ୍ଞ କଲେ ଦେବତା ମାନଙ୍କ ଋଣ ସୁଝି ଦିଅନ୍ତି। ଯଜ୍ଞ ପରେ ସେଇଦିନ ଚତୁର୍ଥୀ ଦିନ କିଛି ଗୁରୁ ଗୁରୁଜନ ମାନଙ୍କୁ ଡାକି ଯିଏ ଅନୁଦାନ କରେ, ତାର କିଛି ଋଷି ଋଣ ମଧ୍ୟ ପରିସମାପ୍ତ ହେଇଯାଇଥାଏ। ସେଇଦିନ ସ୍ତ୍ରୀ ସହିତ ସହବାସ କରି ପୁତ୍ର ସନ୍ତାନ ଜାତ କରାଇ ପାରେ, ତାର ପିତା ଋଣ ମଧ୍ୟ କିଛି ପରିସମାପ୍ତ ହେଇଯାଇଥାଏ। ଗୋଟିଏ ଦିନରେ ତିନିଟା ଋଣ ଏକା ଦିନ ସୁଝି ଯାଉଛି। ଇଏ ହେଲା ସାମାଜିକ ଶିକ୍ଷା। ଆଗକୁ ଆଉ ଯିବାନି। ସୁନ୍ଦର ସମୀକ୍ଷା, ସୁନ୍ଦର ଆଲୋଚନା, ସମାଲୋଚନା, ଏଇଠି ବିଶ୍ରାମ ନିଅ। ବାଜା ଦିଅ, ଆସିବେ ଶ୍ରୀଗିଡ଼ାର ସଖୀ।